ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସଂସଦରେ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତୃତୀୟ ଥର ପାଇଁ ନିର୍ମଳାଙ୍କ ବଜେଟ ଉପସ୍ଥାପନ। ପ୍ରଥମ ଥର ପାଇଁ ଟ୍ୟାବରେ ବଜେଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। କରୋନା ମହାମାରୀ ପରେ ପ୍ରଥମ ବଜେଟ ଉପସ୍ଥାପିତ। ବଜେଟ ଭାଷଣରେ ବ୍ୟୟବରାଦ ସମ୍ପର୍କରେ ବିସ୍ତୃତ ସୂଚନା ଦେଲେ ଅର୍ଥମନ୍ତ୍ରୀ। ବଖାଣିଲେ ସରକାରଙ୍କ ସଫଳତା। ଅର୍ଥନୀତିକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ଚାଲିଛି ପ୍ରୟାସ। ଆତ୍ମନିର୍ଭର ଭାରତ ଓ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଗ୍ରହଣ କରାଯାଉଛି ପଦକ୍ଷେପ। କରୋନା ପ୍ରଭାବିତଙ୍କ ପାଇଁ ଘୋଷଣା ହୋଇଛି ପ୍ୟାକେଜ। କୋଭିଡ ଟିକାକରଣ ପାଇଁ 35,000 କୋଟି ଟଙ୍କାର ବ୍ୟୟବରାଦ। କ୍ଲିନ୍ ୱାଟର ଓ କ୍ଲିନ୍ ଏୟାର ପ୍ରତି ଦିଆଯିବ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଓ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳତା ଯୋଜନା କାର୍ଯ୍ୟକାରୀ। ସୁସ୍ଥ ଭାରତ ଓ ସ୍ୱଚ୍ଛ ଶାସନ ସରକାରଙ୍କର ଲକ୍ଷ୍ୟ। ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ବିକାଶ ପାଇଁ 64,185 କୋଟି ଟଙ୍କାର ବ୍ୟବସ୍ଥା। ସ୍ୱଚ୍ଛ ପାନୀୟ ଜଳ ପାଇଁ 2.87 ଲକ୍ଷ କୋଟି ଟଙ୍କା। କାର୍ଯ୍ୟକାରୀ ହେବ ହାଇଡ୍ରୋଜେନ ଏନର୍ଜି ମିଶନ। ଉଜ୍ଜ୍ୱଳା ଯୋଜନାରେ ଦିଆଯିବ ଆଉ 1 କୋଟି ସିଲିଣ୍ଡର। ରେଲୱେ ପାଇଁ 1,10,055 କୋଟି ଟଙ୍କାର ବ୍ୟୟବରାଦ। ନିର୍ମିତ ହେବ ସ୍ୱତନ୍ତ୍ର ଫ୍ରେଟ୍ କରିଡର। 27ଟି ସହରରେ ତିଆରି ହେବ 1060 କିଲୋମିଟର ମେଟ୍ରୋ ରେଳ ଲାଇନ। ପାରାଦୀପ ସମେତ ପ୍ରତିଷ୍ଠା ହେବ ପାଞ୍ଚଟି ମାଛ ଧରା ବନ୍ଦର। ବଜେଟରେ 1.75 ଲକ୍ଷ କୋଟି ରାଜସ୍ୱ ଆଦାୟ ଲକ୍ଷ୍ୟ। କୃଷକ ଓ ଶ୍ରମିକଙ୍କ କଲ୍ୟାଣ ପାଇଁ ବ୍ୟବସ୍ଥା। ଆୟକର ସ୍ଲାବ ଅପରିବର୍ତ୍ତିତ। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ହେବ ପୁଞ୍ଜି ପ୍ରତ୍ୟାହାର। ମହଙ୍ଗା ହେବ ସୁନା, ରୂପା, ମୋଟର ପାର୍ଟସ, ସୂତା ଓ ସିଲ୍କ ପୋଷାକ। ଶସ୍ତା ହେବ ଲୁହା, ଷ୍ଟିଲ ଓ ସୋଲାର ଲ୍ୟାମ୍ପ। ସଂକ୍ଷେପରେ ରାଜ୍ୟ ଖବର। ସମ୍ ପରେ ସନ୍। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଘରୋଇ ସନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଉପର ମହଲାରେ ଲାଗିଲା ନିଆଁ। ରୋଗୀ ଓ କର୍ମଚାରୀମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲେ ପାଞ୍ଚଟି ଦମକଳ ଓ 50 କର୍ମଚାରୀ। ହସ୍ପିଟାଲର ନଥିଲା ଫାୟାର ଲାଇସେନ୍ସ। କୋରାପୁଟ ଜିଲ୍ଲା କୋଟପାଡ଼ 326 ନମ୍ବର ଜାତୀୟ ରାଜପଥ ମୂର୍ତ୍ତାହାଣ୍ଡି ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ନଅ ଜଣଙ୍କର ମୃତ୍ୟୁ, 11 ଜଣ ଗୁରୁତର। ଦଶାହ କାମ ସାରି ଘରକୁ ଫେରିବା ବେଳେ ଜଳିଲା ଜୁଇ। ଭାରତୀୟ ସ୍ଥଳସେନାର ଉପମୁଖ୍ୟ ରୂପେ ଦାୟିତ୍ୱ ଗ୍ରହଣ କଲେ ଓଡ଼ିଶାର ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଯୁଦ୍ଧ ସ୍ମାରକୀ ଯାଇ ଜଣାଇଲେ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରୀୟ ବଜେଟକୁ ଉଚ୍ଚ ପ୍ରଶଂସା କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁ ସ୍ତରର ଲୋକଙ୍କ ପାଇଁ ସହାୟକ ହେବ ବଜେଟ। ଓଡ଼ିଶା ହେବ ଲାଭାନ୍ୱିତ। ଦେଶର ଅର୍ଥନୀତିକୁ ଦେବ ନୂଆ ଦିଗ। କେନ୍ଦୁଝର ଜିଲ୍ଲା ହାଟଡିହି ମରେଇ ଗାଁରୁ 1 କୋଟି ଟଙ୍କାର ଗଞ୍ଜେଇ ଜବତ। ଗଞ୍ଜେଇ ମାଫିଆ କାହ୍ନୁ ଜେନା ଘର ଉପରେ ଅତର୍କିତ ଚଢାଉ କରି ଜବତ କଲା ପୋଲିସ। ମାଫିଆ ଫେରାର। ଗଞ୍ଜାମ ଜିଲ୍ଲା ଭେଜିପୁଟରୁ ମହିଳାଙ୍କ ଠାରୁ 500 ଗ୍ରାମ ଅଫିମ ଜବତ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ବୟଫ୍ରେଣ୍ଡ ରାକେଶକୁ ମଙ୍ଗଳବାର ଠାରୁ 5 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବ କୁଆଖିଆ ପୋଲିସ। ଅନୁମତି ଦେଲେ ଜିଲ୍ଲା ଓ ଦୌରା ଜଜ୍। ଗତ ପୌଷ ପୂର୍ଣ୍ଣମୀରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବେଳେ ପୁଷ୍ପାଳକ ଓ ଭଣ୍ଡାର ମେକାପ ସେବକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହି ପ୍ରକ୍ରିୟାରେ ଶନିବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମା ପୁଷ୍ପାଳକ ସେବକମାନଙ୍କ ସହ ଆଲୋଚନା କରିଥିବା ବେଳେ ରବିବାର ଦିନ ଭଣ୍ଡାର ମେକାପ ସେବକମାନଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ବିବାଦ ସୃଷ୍ଟି ନେଇ ଭଣ୍ଡାର ମେକାପ ସେବାୟତମାନଙ୍କର ମତାମତ ଗ୍ରହଣ କରାଯାଇଥିଲା। ବୈଠକ ପରେ ଜିଲ୍ଲାପାଳ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ ବେଶକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାର ସମାଧାନ ପାଇଁ ଚେଷ୍ଟା କରାଯାଉଛି। ପୁଷ୍ପାଳକମାନଙ୍କ ସହ ଆଲୋଚନା ପରେ ମେକାପ ସେବାୟତମାନଙ୍କ ସହ ଆଲୋଚନା ହୋଇଛି। ଉଭୟ ପକ୍ଷଙ୍କ କଥା ଶୁଣିବା ପରେ ସମାଧାନର ପନ୍ଥା ବାହାରିବ।
ଆମେ ଇଣ୍ଟରନାଲ ମିଟିଂ କରିଥିଲୁ। ତାଙ୍କର ଯୋଉ ଇସ୍ୟୁ ହେଇଥିଲା ପୁଷ୍ପାଳକ ମାନଙ୍କର ସାଙ୍ଗରେ, ସେ କ'ଣ କ'ଣ ତାଙ୍କର ଅଭିଯୋଗ ଥିଲା, କାହିଁକି ଡିସ୍ପ୍ୟୁଟ୍ ହେଲା, ଏସବୁ ତାଙ୍କର କଥା ଆମେ ଶୁଣିଛୁ। और ଗତକାଲି ପୁଷ୍ପାଳକ ମାନଙ୍କର ସାଙ୍ଗରେ ବି ଡିଟେଲ ଡିସ୍କସନ୍ ହେଇଛି। ତ ଦୁଇଟା ପକ୍ଷର କଥା ଶୁଣିଲା ପରେ ଆମେ ସମାଧାନ କରିବା ପାଇଁ ଷ୍ଟେପ୍ ନେବୁ। ତ ଏବେ ସଲ୍ୟୁସନ୍ ପାଇଁ ରାସ୍ତା ବାହାର କରୁଛୁ और ଅତି ଶୀଘ୍ର ବାହାରିଯିବ। ଆମେ ମାନେ ସ୍ମୁଥଲି କରିବା ପାଇଁ ଷ୍ଟେପ୍ ନେବୁ।
ଏ ସମ୍ପର୍କରେ ଭଣ୍ଡାର ମେକାପ ସେବାୟତ ନାରାୟଣ ମେକାପ କହିଛନ୍ତି ଯେ ଜିଲ୍ଲାପାଳ ସେମାନଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଆଧାରରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଭଣ୍ଡାର ମେକାପ ସେବାୟତ ନାରାୟଣ ମେକାପ କହିଛନ୍ତି ଯେ,
ଜିଲ୍ଲାପାଳଙ୍କ ସହିତ ମନ୍ଦିର ସତ୍ୟଲିପି ଅନୁସାରେ ଆଲୋଚନା କରାଗଲା। ଯାହା ସତ୍ୟଲିପିରେ ଅଛି, ମନେକର ଯେମିତି ଯଜମାନି ବେଶରେ 5 ଜଣ ଅଛି, ଦୈନିକ ଦିନ ବେଶରେ 3 ଦିନ 3 ଜଣ ପାଳିଆ ପୁଷ୍ପାଳକ ରହି ବେଶ କରନ୍ତି। ସେଇଭଳିଆ ମନ୍ଦିର ସତ୍ୟଲିପିରେ ଯାହା ଅଛି, ମନ୍ଦିର ସତ୍ୟଲିପିକି ଆଧାର କରି ସେଇଭଳିଆ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଗଲା। ଆମ ପାଇଁକା ସମସ୍ୟା ହେଉଥିଲା, ଆମେ ଯେଉଁ ପାଳିଆ ପୁଷ୍ପାଳଙ୍କୁ 3 ଜଣ ପାଳିଆ ପୁଷ୍ପାଳଙ୍କୁ ମଣିତି ଦେବୁ, 3 ଜଣଙ୍କୁ ଜିନିଷ ଦେବୁ, ଆଉ ମାନେ କ'ଣ 5 ଜଣ ଚଢ଼ିଏ ମାନେ 5 କି 10 ଜଣ ଚଢ଼ିଏ ମାନେ କ'ଣ 10 ଜଣଙ୍କୁ ମଣିତି ନେବୁ କି ଆମେ? ପ୍ରଶାସନ ତ ଭୁଲ କିଛି ନୁହଁ, ଯାହା ଆରୁଆର ଅନୁସାରେ ଅଛି ପ୍ରଶାସନ ସେଇ ଆକାରରେ ସବୁ ଚଲେଇ ଚାଲିଛି। ଆରୁଆର ଅନୁସାରେ 3 ଜଣ ମାନଙ୍କର 3 ଜଣ ପାଳିଆ ପୁଷ୍ପାଳଙ୍କୁ ଜିନିଷ ଦିଆଯାଉଥିଲା, ଯଜମାନେ ବେଶରେ 5 ଜଣଙ୍କୁ ଜିନିଷ ଦିଆଯାଉଥିଲା। ଏଇ ନାଗାର୍ଜୁନ ବେଶଠୁ ବିବାଦ ଆରମ୍ଭ ହୋଇଛି। ରଥଯାତ୍ରାରେ ଦୈତାପତି ଆଉ ପାଳିଆ ପୁଷ୍ପାଳଙ୍କୁ ରହିକି ଜିନିଷ ଦିଆଯାଏ। ଦୋଳ ପୂର୍ଣ୍ଣିମା ବେଶରେ 3 ଜଣ ପାଳିଆ ପୁଷ୍ପାଳକୁ ଜିନିଷ ଦିଆଯାଏ। 3 ଜଣ ସମ୍ଭବ ଯଦି ନୁହେଁ, ମନ୍ଦିର ପ୍ରଶାସନ ଯଦି ତଳୁଛ ଭିତରଚୁଙ୍କୁ ଏଇ ବେଶମାନଙ୍କରେ ଆଡ଼ କରିକି 5 ଜଣ କରିବ, ତାହେଲେ ଜିନିଷ ଦିଆଯିବ।
ମିଶ୍ରିତ ଚିକିତ୍ସା ପଦ୍ଧତି ବା ମିକ୍ସୋପ୍ୟାଥିକୁ ବିରୋଧ କରିଛି ଇଣ୍ଡିଆନ ମେଡିକାଲ ଆସୋସିଏସନ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗତ ବର୍ଷ ନଭେମ୍ବର 20 ତାରିଖରେ ଜାରି ହୋଇଥିବା ଏ ସଂକ୍ରାନ୍ତ ବିବାଦୀୟ ବିଜ୍ଞପ୍ତିର ଦୃଢ଼ ପ୍ରତିବାଦ କରି ଆସୋସିଏସନ ଆନ୍ଦୋଳନକୁ ଓହ୍ଲାଇଛି। ଫେବୃଆରୀ 1ରୁ ଆସୋସିଏସନ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଛି ଡାକ୍ତରମାନଙ୍କର ରିଲେ ଅନଶନ। ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ଆଇଏମଏ ଘୋଷଣା କରିଛି। ସୋମବାର ଦିନ ଆସୋସିଏସନର ପୁରୀ ଶାଖା ପକ୍ଷରୁ ଭିଆଇପି ରୋଡ ସ୍ଥିତ ନୀଳାଚଳ ନର୍ସିଂହୋମ ପରିସରରେ ରିଲେ ଅନଶନ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଆସୋସିଏସନର ପୁରୀ ଶାଖା ସଭାପତି ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡାକ୍ତର ବାମଦେବ ମହାନ୍ତି। ଆସୋସିଏସନର ସଦସ୍ୟମାନେ ମିକ୍ସୋପ୍ୟାଥିର ପ୍ରବର୍ତ୍ତନକୁ ଦୃଢ଼ ବିରୋଧ କରିବା ସଙ୍ଗେ ସଙ୍ଗେ ଏହି ଅବୈଜ୍ଞାନିକ ଓ ଅଦୂରଦର୍ଶୀ ନିଷ୍ପତ୍ତି ସରକାର ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ଅଣତାଲିମପ୍ରାପ୍ତ ଅନଭିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ଅସ୍ତ୍ରୋପଚାର ପାଇଁ ଅନୁମତି ଦେଶର ସ୍ୱାସ୍ଥ୍ୟସେବା ପ୍ରତି ଗୁରୁତର ବିପଦ ସୃଷ୍ଟି କରିଛି। ମିକ୍ସୋପ୍ୟାଥିର ଗୁଣବତ୍ତା ଓ ନିରାପଦତା ନେଇ ସେମାନେ ପ୍ରଶ୍ନ ଉଠାଇଥିଲେ। ମିକ୍ସୋପ୍ୟାଥିକୁ ଗ୍ରହଣ ନ କରିବା ଓ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ସୁରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ରିଲେ ଅନଶନରେ ଆସୋସିଏସନର ଉପସଭାପତି ଡାକ୍ତର ବରେନ ଚନ୍ଦ୍ର ପଟ୍ଟନାୟକ, ଡାକ୍ତର ତ୍ରିଲୋଚନ ବରାଳ, ଯୁଗ୍ମ ସମ୍ପାଦକ ଅର୍ଜୁନ ପଣ୍ଡା, କେନ୍ଦ୍ରୀୟ ପରିଷଦ ସଦସ୍ୟ ଡାକ୍ତର ପ୍ରକାଶ ଚନ୍ଦ୍ର ମହାନ୍ତି, ରାଜ୍ୟ ପରିଷଦ ସଦସ୍ୟ ଡାକ୍ତର ନରହରି ମିଶ୍ର, ଡାକ୍ତର ଜ୍ଞାନେନ୍ଦ୍ର କୁମାର ତ୍ରିପାଠୀ, ଡାକ୍ତର ଦୀପଙ୍କର ଦାସଗୁପ୍ତ, ଡାକ୍ତର ଅର୍ଜୁନ ଚରଣ ଦାସ, ଡାକ୍ତର ବେଣୀମାଧବ ପାଢ଼ୀ, କାର୍ଯ୍ୟକାରୀ କମିଟି ସଦସ୍ୟ ଡାକ୍ତର ହରିଶ୍ଚନ୍ଦ୍ର ପଣ୍ଡିତ, ଡାକ୍ତର ପ୍ରସାଦ ପଟ୍ଟନାୟକ, ଡାକ୍ତର ଏଏସପି ରାଓ, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଓ ଡାକ୍ତର ଚିନ୍ମୟ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଇଏମଏର ଏ ଆନ୍ଦୋଳନ ସମ୍ପର୍କରେ ପୁରୀ ଶାଖା ସଭାପତି ଡାକ୍ତର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଭାରତ ସରକାରଙ୍କ Central Council of Indian Medicine ପକ୍ଷରୁ ଏକ ବିଜ୍ଞପ୍ତି ଗତବର୍ଷ ନଭେମ୍ବର 20 ତାରିଖରେ ପ୍ରକାଶ ପାଇଛି। ଏ ବିଜ୍ଞପ୍ତି ଅନୁଯାୟୀ ଅନ୍ୟ ଫ୍ୟାକଲ୍ଟିର ଡାକ୍ତରମାନେ ପ୍ରାୟ 58ଟି ପ୍ରକାରର ଅସ୍ତ୍ରୋପଚାର କରିପାରିବେ। ସେମାନେ ଆଖି, ନାକ, କାନ, ଗଳା ଓ ସ୍ତ୍ରୀ ରୋଗର ଅସ୍ତ୍ରୋପଚାର କରିପାରିବେ ବୋଲି ଏ ବିଜ୍ଞପ୍ତିରେ ବ୍ୟବସ୍ଥା ରହିଛି। ଏ ବିଜ୍ଞପ୍ତିକୁ 17,30,000ରୁ ଅଧିକ ସଭ୍ୟ ବିଶିଷ୍ଟ ଇଣ୍ଡିଆନ ମେଡିକାଲ ଆସୋସିଏସନ ଦୃଢ଼ ବିରୋଧ କରିଛି, କାରଣ ଏହାଦ୍ୱାରା ଜନସାଧାରଣ ଘୋର ଅସୁବିଧାରେ ପଡ଼ିବେ। ଚିକିତ୍ସା ବିଜ୍ଞାପନ କ୍ଷେତ୍ରରେ ଭାରତ ସାରା ବିଶ୍ୱରେ ସୁନାମ ଅର୍ଜନ କରିଥିବା ଉଲ୍ଲେଖ କରି ଡାକ୍ତର ମହାନ୍ତି କହିଥିଲେ ଯେ ଏ ବିଜ୍ଞପ୍ତି କାର୍ଯ୍ୟକାରୀ ହେଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭୀଷଣ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଓ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅବନତି ଘଟିବ। ସରକାରଙ୍କ ଉଦ୍ଦେଶ୍ୟ ହେଲା ମିକ୍ସୋପାଥି ପ୍ରବର୍ତ୍ତିତ ହେଲେ ଜଣେ ରୋଗୀ ଡାକ୍ତର ପାଖକୁ ଗଲେ ତିନୋଟି ସିଷ୍ଟମର ଅର୍ଥାତ୍ ଏଲୋପାଥି, ହୋମିଓପାଥି ଓ ଆୟୁର୍ବେଦିକର ଔଷଧ ପାଇପାରିବ। ଏହା ବାସ୍ତବରେ ଅସମ୍ଭବ। ଭାରତରେ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି, ସେ ତାର ମନପସନ୍ଦ ଡାକ୍ତର ବାଛି ଚିକିତ୍ସିତ ହୋଇପାରିବ। ଏହିସବୁ କାରଣରୁ ଆମେ ଭାରତ ସରକାରଙ୍କ ଏହି ନୀତିର ଦୃଢ଼ ବିରୋଧ କରୁଛୁ। ଏ ବିଜ୍ଞପ୍ତି ପ୍ରତ୍ୟାହାର ହେଉଛି ଆମର ଦାବି। ଫେବୃଆରୀ 1ରୁ 14 ତାରିଖ ପର୍ଯ୍ୟନ୍ତ ରିଲେ ଅନଶନ ଜାରି ରହିବ। ଭାରତ ସରକାର ଏ ବିବାଦୀୟ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆମେ ଆଜି ସବୁ ଅନଶନ କରିବାକୁ ଯାଉଛୁ। ଏ ଅନଶନ କାରଣ ହେଉଛି, ଭାରତ ସରକାର ତାଙ୍କର ସେଣ୍ଟ୍ରାଲ କାଉନସିଲ୍ ଅଫ୍ ଇଣ୍ଡିଆନ୍ ମେଡ଼ିସିନର ପଲିସି ହେଲା ଯେ ସେମାନେ ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି। ଗତ ନଭେମ୍ବର 20 ତାରିଖରେ ଗୋଟେ ନୋଟିଫିକେସନ୍ ବା ବିଜ୍ଞପ୍ତି ବାହାର କରିଛନ୍ତି, ଯଦ୍ୱାରା କି ଅନ୍ୟ ଫ୍ୟାକଲ୍ଟିର ଡାକ୍ତରମାନେ ପ୍ରାୟ 58ଟି ଅପରେସନ୍ କରିପାରିବେ। ତା ଦେହରେ ଆଖି, କାନ, ନାକ, ଗଳା, ଜେନେରାଲ ସର୍ଜରୀ ଓ ଗାଇନିକ୍ ସର୍ଜରୀ ଅନ୍ତର୍ଭୁକ୍ତ। ଏହି ନୋଟିଫିକେସନ୍ ବିରୁଦ୍ଧରେ ସାରା ଭାରତରେ IMA, Indian medical association, ଯାହାର କି ସଭ୍ୟ ସଂଖ୍ୟା 17,30,000ରୁ ଅଧିକ, ସେମାନେ ଏହାକୁ ଦୃଢ଼ ପ୍ରତିରୋଧ କରୁଛନ୍ତି। କାରଣ ଏହାଦ୍ୱାରା ଆମର ଜନସାଧାରଣ ବହୁତ ଅସୁବିଧାରେ ପଡ଼ିବେ। କେବଳ ଜନସାଧାରଣ ଅସୁବିଧାରେ ପଡ଼ିବେ ନାହିଁ, ଭାରତ ଆଜି ଯେଉଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସାରା ପୃଥିବୀରେ ନାମ କରିଛି, ତା ମଧ୍ୟ ଅବନତି ଘଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଭୀଷଣ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ସେଥିପାଇଁ ଯେଉଁ ଭାରତ ସରକାର ଚେଷ୍ଟା କରୁଛନ୍ତି ଯେ ମିକ୍ସୋପାଥି, ଯାହାକି ଜଣେ ଜନସାଧାରଣ ଗୋଟିଏ ଡାକ୍ତର ପାଖକୁ ଗଲେ ସେ ତିନିଟା ସିଷ୍ଟମର ମେଡ଼ିସିନ ପାଇପାରିବ, ଯାହା ହେଲା ଏଲୋପାଥିକ୍, ହୋମିଓପାଥିକ୍ ଏବଂ ଆୟୁର୍ବେଦିକ, ଏ ତିନିଟା ସିଷ୍ଟମର ଚିକିତ୍ସା ପାଇପାରିବ। ଏହା ପ୍ରକୃତରେ ଅସମ୍ଭବ। କାରଣ ଆମର ଭାରତରେ ପ୍ରତ୍ୟେକ ଲୋକଙ୍କର ହ୍ୟୁମାନ୍ ରାଇଟ୍ସ ଅଛି, ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, ସିଏ ତାର ମନପସନ୍ଦ ଡାକ୍ତର ବାଛି ଚିକିତ୍ସା ହେଇପାରିବ। ତେଣୁ ସେଥିପାଇଁ ଏପରି ନୋଟିଫିକେସନକୁ ଭାରତ ସରକାର ବିରୁଦ୍ଧରେ ଆମେ ଦୃଢ଼ ପ୍ରତିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ସମସ୍ତେ ଯେ ଏଇ ରିଲେ ଅନଶନ ଆଜି ସାରା ଭାରତରେ ଆରମ୍ଭ ହୋଇଛି। ଫେବୃଆରୀ 1ରୁ ଫେବୃଆରୀ 14 ପର୍ଯ୍ୟନ୍ତ ରିଲେ ଅନଶନ ଜାରି ରହିବ ଏବଂ ଆମେ ଭାବୁଛୁ ଯେ ଭାରତ ସରକାର ନିଶ୍ଚିତ ଭାବେ ଏହି ଦୃଢ଼ ପ୍ରତିରୋଧ ଫଳରେ ଏହି ନୋଟିଫିକେସନକୁ, ଏହି ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ରବିବାରଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ପେଣ୍ଠକଟା ସେଚନ ବିହାର ବିଦ୍ୟାଳୟରେ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ ପୁରୀ ଜିଲ୍ଲାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପ୍ରଥମ ଦିବସରେ ପୁରୀ ଜିଲ୍ଲାରେ ମୋଟ 1,64,222 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଇଛି। ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମରେ 5 ବର୍ଷ ବୟସରୁ କମ୍ 1,83,508 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ 89.49% ସଫଳତା ପ୍ରଥମ ଦିବସରେ ହାସଲ ହୋଇପାରିଛି। ପ୍ରଥମ ଦିବସରେ 766ଟି ବୁଥରେ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଥିଲା। ଏହାଛଡ଼ା ରେଳ ଷ୍ଟେସନ, ବସଷ୍ଟାଣ୍ଡ, ଶ୍ରୀମନ୍ଦିର ନିକଟ, ଚନ୍ଦ୍ରଭାଗା ଓ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ତଥା ବିଭିନ୍ନ ବସ୍ତି ନିକଟସ୍ଥ 56ଟି ସ୍ଥାନରେ ପୋଲିଓ ବୁନ୍ଦା ଦିଆଯିବାର ବ୍ୟବସ୍ଥା ହୋଇଥିଲା। ଫେବୃଆରୀ 1 ଓ 2 ତାରିଖ ମଧ୍ୟ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। 766ଟି ବୁଥ ବ୍ୟତୀତ 24ଟି ଭ୍ରାମ୍ୟମାଣ ଟିମ୍ ଗଠନ କରାଯାଇଛି। ଟିକାକରଣ ପାଇଁ ପ୍ରସ୍ତୁତ ରଖାଯାଇଛି 2,33,056ଟି ଡୋଜ୍। ପୋଲିଓ ବୁନ୍ଦା ଖୁଆଇବା ପାଇଁ 3064 ଜଣ ଭ୍ୟାକ୍ସିନେଟର ଓ 162 ଜଣ ସୁପରଭାଇଜରଙ୍କୁ ନିଯୁକ୍ତ କରାଯାଇଛି। ଫେବୃଆରୀ 1 ଓ 2 ତାରିଖରେ ମଧ୍ୟ ଘରକୁ ଘର ବୁଲି ପୋଲିଓ ବୁନ୍ଦା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। 3,63,038ଟି ପରିବାର ଏଥିରେ ସାମିଲ ହେବେ। ଅଙ୍ଗନବାଡି, ଆଶାକର୍ମୀ ଓ ଏଏନ୍ଏମ୍ ମାନଙ୍କୁ ଏ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି। ରୋଟାରୀ କ୍ଲବ ପୁରୀ ସାଗର ପକ୍ଷରୁ ଧୋବାଖାଲ ପୋଲିଓ ବୁଥକୁ ମଡେଲ ବୁଥ କରାଯାଇଥିଲା।
ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବୁଥମାନ ଖୋଲାଯାଇ ପୋଲିଓ ବୁନ୍ଦା ଦିଆଯାଇଥିଲା। ବିଭାଗୀୟ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଅଳୁଗୁମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 10,723, ଅସ୍ତରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 5719, ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 6974, ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 13,631, ଚାରିଛକ ଉନ୍ନୀତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 18,550, ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 7509, ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 11,672, ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 14,418 ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଇଛି। ସେହିଭଳି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 11,750, ମଙ୍ଗଳପୁର ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 10,913, ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ 11,127 ଜଣଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଛି। ଏସବୁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପକ୍ଷରୁ ମୋଟ 1,22,986 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଇଥିବା ବେଳେ କୋଣାର୍କ ଏନ୍ଏସି ଅଞ୍ଚଳରେ 2674, ନିମାପଡ଼ା ଏନ୍ଏସି ଅଞ୍ଚଳରେ 2875, ପିପିଲି ଏନ୍ଏସି ଅଞ୍ଚଳରେ 1500 ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଇଛି। ପୁରୀ ସହରାଞ୍ଚଳରେ 34,187 ଜଣଙ୍କୁ ପ୍ରଦାନ କରାଯାଇଛି ପୋଲିଓ ବୁନ୍ଦା। ଏହିସବୁ ପୌରାଞ୍ଚଳରେ ମୋଟ 41,236 ଜଣଙ୍କୁ ପୋଲିଓ ବୁନ୍ଦା ଦିଆଯାଇଥିବା ଜଣାଯାଇଛି। ଅସ୍ତରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲକ୍ଷ୍ୟ ଧାର୍ଯ୍ୟର ସର୍ବାଧିକ 100.51% ସଫଳତା ହାସଲ ହୋଇଥିବା ବେଳେ ପୁରୀ ପୌରାଞ୍ଚଳରେ ସର୍ବନିମ୍ନ 74.84% ସଫଳତା ହାସଲ ହୋଇପାରିଛି। ସହରାଞ୍ଚଳରେ ମୋଟ 77.37% ସଫଳତା ହାସଲ ହୋଇପାରିଥିବା ଜଣାପଡ଼ିଛି। ପୁରୀ ସହରରେ ଚାଲିଥିବା ସ୍ୱଚ୍ଛତା ଅଭିଯାନକୁ ଅବ୍ୟାହତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ବିଭିନ୍ନ ଅଞ୍ଚଳ ବୁଲି ସ୍ୱଚ୍ଛତା ଅଭିଯାନର ତଦାରଖ କରିଛନ୍ତି। ସକାଳେ ଜିଲ୍ଲାପାଳ ବିଭିନ୍ନ ସାହି ବୁଲିବା ସହିତ ସ୍ୱଚ୍ଛତା ଓ ଆବର୍ଜନା ସଂଗ୍ରହ ସମ୍ପର୍କରେ ଲେନ୍ କମିଟି ଓ ବାସିନ୍ଦାମାନଙ୍କ ମତାମତ ଗ୍ରହଣ କରିଛନ୍ତି। ନିଜ ଲେନ୍କୁ ଆବର୍ଜନା ମୁକ୍ତ କରିବା ପାଇଁ ଲେନ୍ କମିଟି ପକ୍ଷରୁ ରବିବାର ଦିନ ନିଜ ନିଜ ଗଳିରେ ଆରମ୍ଭ କରାଯାଇଥିବା ସଫେଇ ଅଭିଯାନରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ପୌରାଞ୍ଚଳର 1, 5, 6, 19, 20 ଓ 21 ନମ୍ବର ୱାର୍ଡ ଶ୍ରୀ ବର୍ମା ବୁଲି ଦେଖିଥିଲେ। ଏହି ଅବସରରେ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଫିଡବ୍ୟାକ୍ ଫାଉଣ୍ଡେସନର ଜ୍ୟୋତିପ୍ରକାଶ, ବିଭିନ୍ନ ୱାର୍ଡର ଅଧିକାରୀ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ଉପସ୍ଥିତ ଥିଲେ।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଆସନ୍ତା ଫେବୃଆରୀ 24 ତାରିଖରେ ଅନୁଷ୍ଠିତ ହେବ 40 ବାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ପାଇଁ ଉପନିର୍ବାଚନ। ବିଜେପି ପକ୍ଷରୁ କଲ୍ୟାଣୀ ମାଛୁଆ ସରପଞ୍ଚ ପଦ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ଶହ ଶହ ସମର୍ଥକଙ୍କ ସହ କଲ୍ୟାଣୀ ଶୋଭାଯାତ୍ରାରେ ସଦର ବ୍ଲକ କାର୍ଯ୍ୟାଳୟକୁ ଆସି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଅବସରରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଅନ୍ୟ ବିଜେପି ନେତୃବୃନ୍ଦ ଉପସ୍ଥିତ ଥିଲେ। ଶ୍ରୀ ମାଛୁଆଙ୍କ ଘର ହେଉଛି ଓଡ଼ଶମଲ୍ଲ। ସୂଚନାଯୋଗ୍ୟ ଯେ 2017 ମସିହାରେ ଅନୁଷ୍ଠିତ ସରପଞ୍ଚ ନିର୍ବାଚନରେ ବିଜେପିର ବିଦୁଲତା ପଣ୍ଡା ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲେ। 861 ଖଣ୍ଡ ଅଧିକ ଭୋଟ ପାଇ ଶ୍ରୀମତୀ ପଣ୍ଡା ଏହି ନିର୍ବାଚନରେ ବିଜୟୀ ହୋଇଥିବା ବେଳେ ନୋମିନି ରୂପେ ବିଜେପିର ଜୟକୃଷ୍ଣ ଶତପଥୀ 1300ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ନାଚବାଲିଆ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଦୁଇଦିନିଆ ଟ୍ୟାଲେଣ୍ଟ ଫେଷ୍ଟ 2021 ଉଦଯାପିତ ହୋଇଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଶିଶୁ କଳାକାର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ସବ୍ୟସାଚୀ ମହାପାତ୍ର, କୀର୍ତ୍ତିବୀର୍ଯ୍ୟ ମହାନ୍ତି, ସୁରେନ୍ଦ୍ର କୁମାର ରାଉତ, ଭଗବାନ ସୁଆର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଟ୍ୟାଲେଣ୍ଟ ଫେଷ୍ଟର ସଭାପତି ନାରାୟଣ ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି ଅରୁଣ କୁମାର ମିଶ୍ର ଓ ସମ୍ପାଦକ ସୂର୍ଯ୍ୟ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁନୀଲ ମହାନ୍ତିଙ୍କୁ ଏହି ଅବସରରେ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଟୁଡେ ଓଡ଼ିଶାର ପ୍ରତିଷ୍ଠାତା ବିଶାଳ ମହାନ୍ତି, ସନ୍ତୋଷ କୁମାର ଦଳେଇ, ଭାରତୀ ମହାପାତ୍ର, ବିନୋଦିନୀ ପ୍ରଧାନ ଓ ଏନ୍ ବୈଜୟନ୍ତୀ ମାଲାଙ୍କୁ କୋଭିଡ ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା।
Health worker DHH Puri, Odisha, ଦୟାକରି ସେ ମଞ୍ଚ ଉପରକୁ ଆସିବେ। ୟା ପରେ ଅନୁରୋଧ କରିବି ପଣ୍ଡିତ
ଏଇଠି କରୁଛି ଦଣ୍ଡବତ। ଆକାଶଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ଫୁଲ ଠାରୁ ତ ହସ ବେଶୀ ସୁନ୍ଦର, ମଧୁ ଠାରୁ ତ ମିଠା ବେଶୀ ମଧୁର, ଭର ଠାରୁ କଳା ତୋ ରଙ୍ଗ ଚକା ଡୋଳା, ଇନ୍ଦ୍ରଧନୁ ରୂପ ରଙ୍ଗ ବାହାର, ତୁହି ରେ ମୋର କଳା ଠାକୁର, ତୁହି ରେ ମୋର କଳା ଠାକୁର।
ସମୟ ବୟସକୁ ମୋର ନେଲୁ ଚୋରି, ହେ ସମୟ ବୟସକୁ ମୋର ନେଲୁ ଚୋରି, କେଉଁ ସିନ୍ଧୁ ପରେ ଦେଲୁ ଲୁଚି, କେଉଁ ସିନ୍ଧୁ ପରେ ଦେଲୁ ଲୁଚି। ହେ ସମୟ ନେହୁରା ହଉଛି, ମାଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ।
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ ମୋହ ଦେଖି ହୋଇଥିଲୁ ପାଖାପାଖି, ନଜର ନଥିଲା କେଉଁଆଡ଼େ। ସେଇ ବର୍ଷା।
ଦେହି ଶରଣम् ଅସୁର ବିନାଶିନୀ, ଦେହି ଶରଣं ଭବଭୟହାରିଣୀ, ଦେହି ଶରଣं ହରିନାରାୟଣୀ, ଦେହି ଶରଣं ବ୍ରହ୍ମ ସନାତନୀ, ଦେହି ଶରଣं ସତ୍ୟନାରାୟଣୀ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ କୋହଲା ପବନ ପ୍ରବାହିତ ହୋଇଥିଲା। ତେବେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଶୀତର ପ୍ରକୋପ ଜାରି ରହିବା ସଙ୍ଗେ ସଙ୍ଗେ କୋହଲା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 61 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।